ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୋତେ ତ ପୁରା ଥଣ୍ଡା ହେଇଯାଇଛି, ପୁରା ଜ୍ୱର ହେଇଯାଇଛି, କଫ ପୁରା ଭରି ହେଇକି ଅଛି। ସେଥିରେ ମୁଁ ଆଜି ଆହୁରି ଗାଧେଇନି, ଏବେ ମୁଁ ରୋଷେଇ କରୁଛି। ମୋ ରୁମ୍ରେ ତ ମୋ ଭଉଣୀ ଆଉ ମୁଁ ମିଶିକି ରହୁଛୁ। ସିଏ ଏବେ ବାହାରକୁ ପଳେଇଛି ତାର କେଉଁ ଫ୍ରେଣ୍ଡ ସହିତ, ତ ମୁଁ ସେଥିପାଇଁ ରୁମ୍ରେ ରୋଷେଇ କରୁଛି। ଚାଲନ୍ତୁ ଦେଖିବା ମୁଁ କ'ଣ ବନାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏପଟେ ବସେଇ ଦେଇଛି ଭାତ, ଏପଟେ ବସେଇ ଦେଇଛି ଭାତ ଦେଖନ୍ତୁ। ଆଉ ଏପଟେ ମୁଁ ମସଲା କଷିବା ପାଇଁ ବସେଇଛି, ମସଲା କଷି ହେଉଛି। ମୁଁ ଆଜି କରିବି କରଡ଼। ଦେଖନ୍ତୁ, କରଡ଼ ମୁଁ ସିଝେଇ ଦେଇଛି, ଏଥିରୁ ବି ପୁରା ଗରମ ହେଇ ଅଛି। ମୁଁ କରଡ଼ ସିଝେଇ ଦେଇଛି। ତ ଆପଣମାନଙ୍କୁ କାହାକୁ କାହାକୁ କରଡ଼ ଇଚ୍ଛା ମୋତେ କମେଣ୍ଟରେ ନିହାତି ଜଣେଇବେ। ମୋତେ ତ କରଡ଼ ବହୁତ ଇଚ୍ଛା, ମୋ ଫେଭରେଟ୍। ତ ଏବେ ମସଲାଟା କଷି ହେଉଛି। ମୋତେ ଆକ୍ଚୁଆଲି କରଡ଼ ରାଇ ନହେଲେ କରଡ଼ ତରକାରୀ ଇଚ୍ଛା, ଆଉ ମୋ ଭଉଣୀକୁ କରଡ଼ ପିଠଉ ଭଜା ଇଚ୍ଛା। ତ ମୁଁ ଏତିକି କରଡ଼ ସିଝେଇଛି, ଏଥିରୁ ମୁଁ ଅଳ୍ପ ଟିକେ ମୋ ପାଇଁ ତରକାରୀ କରି ଆଉ ବାକି ତା ପାଇଁ ରଖିଦେଇ, ସିଏ ଆସିଲେ ତାର, ସିଏ ଆସିଲା ବେଳୁ ସନ୍ଧ୍ୟା 6ଟା 5ଟା ଏମିତି ହେଇଯିବ। ତ ସିଏ ତାର ଆସିଲେ ସିଏ ତା ପାଇଁ ପିଠଉ ଭଜା କରିବ। ତ ଚାଲନ୍ତୁ ଦେଖିବା। ଓହୋ, ଇଆଡ଼େ ମୋତେ ଏତେ ଜୋରସେ ଥଣ୍ଡା ହେଇଯାଇଛି, ପୁରା ମୋର ଛିଙ୍କି ଛିଙ୍କି ମୋର ଗଳା ପୁରା ଏତେ ଜୋରସେ ପୁରା ପେନ୍ ହେଉଛି, ଆଉ କହିବାକୁ ନାହିଁ। ତାଇରେ ଆଉ ଥରେ ଏବେ ଏତେ ଜୋରସେ ପୁରା ବର୍ଷା ହେଉଛି। ଦେଖନ୍ତୁ, ଏବେ ବର୍ଷା କମିଗଲାଣି। ଦେଖନ୍ତୁ ଏବେ ବର୍ଷା କେତେ କମିଗଲାଣି, ନହେଲେ ଆହୁରି ବହୁତ ଜୋରସେ ବର୍ଷା ହେଉଥିଲା। ତ ମୁଁ ମୋ ଡ୍ରେସ୍ ଗୁଡ଼ା ସବୁ ଶୁଖେଇଥିଲି। କ'ଣ କରି, ଏତେ ଜୋରସେ ବର୍ଷା ହେଲା, ମୁଁ ଯାଇ ମୋ ଡ୍ରେସ୍ ଯଦି ଆଣିଥାନ୍ତି କହିଲେ ଆହୁରି ପୁରା ମୁଁ ପୁରା ଓଦା ହେଇଯାଇଥାନ୍ତି। ସେଥିପାଇଁ ମୁଁ କହିଲି ହଁ, ଏମିତିରେ ବି ମୁଁ ଏବେ ଟିକେ ଟାଇମ୍ ହେଲା ଶୁଖେଇଥିଲି, ତ ସେଥିପାଇଁ ମୁଁ ଭାବିଲି ଆଉ ଏମିତିରେ ବି ତ ସେଇଟା ଓଦା ହେଇଛି, ଓଦା ହେଇ ଅଛି, ଆଉ ମୁଁ ଏବେ ଯିବି ଆଣି ତ ମୁଁ ଆଉ ଥରେ ଓଦା ହେଇଛି। ଏମିତିରେ ମୋତେ ପୁରା ଥଣ୍ଡା ହେଇଯାଇଛି, ଦେଖନ୍ତୁ ଗଳା ପୁରା ବସିଯାଇଛି। ତ ମୁଁ ଆଉ ଥରେ ଯିବି ଯାଇ ନେଇ ଆସି କହିଲା ବେଳୁ ଆଉ ଥରେ ମୁଁ ଓଦା ହେଇଛି, ମୋତେ ଆହୁରି ଅଧିକ ଥଣ୍ଡା ହେଇଯିବ। ସେଥିପାଇଁ ଇଲିରେ ମୁଁ କହିଲି ଓଦା ହେଇଯାଉ, ବର୍ଷା ଛାଡ଼ିଗଲା ପରେ ଆଉ ଥରେ ଆପେ ଆପେ ଶୁଖିଯିବ, ସେଥିପାଇଁ ମୁଁ ଆଉ ଆଣିଲିନି। କଫ ପୁରା ଭରି ହେଇକି ଅଛି, ସେଥିପାଇଁ ଇଲିରେ ମୁଁ ମହୁ ପିପୁଳି ବି ଖାଉଛି। ତ ଦେଖନ୍ତୁ, ମୁଁ ଏଥିରେ ରଖିଛି ପିପୁଳି। ମମି ଆସିଥିଲେ, ମୁଁ ପିପୁଳି ଭାଜିରି ଗୁଣ୍ଡ କରିକିରି ରଖିଦେଇଛନ୍ତି। ଆଉ ଏଇଟା ହେଲା ମହୁ, ମହୁ ପିପୁଳି ମିଶେଇକି ଖାଉଛି। ହଁ, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ଯାହା ବି ଛିଙ୍କ ହେଉଛି, ଯଦି କଫ୍ ଥାଇକି ଯଦି ଛିଙ୍କ ହେଉଛି, ତାହେଲେ ଆପଣ କଫ ଗୁଡ଼ା ଛିଡ଼ିକିରି ବାହାରିବା ପାଇଁ ହେଲେ, ଯଦି କଫ ବାହାରୁନି ଦେନ୍ କଫ ଛିଡ଼ିକି ବାହାରିବା ପାଇଁ ହେଲେ ଆପଣ ପିପୁଳି ନେବେ, ପିପୁଳିକୁ ଟିକେ ଭାଜିଦେବେ, ସେଇଟାକୁ ଗୁଣ୍ଡ ମତଲବ କ'ଣ, ଆପଣ କେଉଁଥିରେ ବି ଛେଚିଦେବେ, ଟିକେ ପେଶିଦେବେ କହିଲେ ସେଇଟା ଆପେ ଆପେ ଗୁଣ୍ଡ ହେଇଯିବ। ଗୁଣ୍ଡ ହେଇଗଲା ପରେ ସେଥିରେ ଆପଣ ମହୁ ମିଶେଇ ଯଦି ଖାଇଦେଉଛନ୍ତି କହିଲେ କଫ ଗୁଡ଼ା ଆପେ ଆପେ ଛିଡ଼ିକିରି ବାହାରି ପଡ଼ିବ। ତ ଆପଣ ଏଇଟା ଖାଇବା ପାଇଁ ହେଲିରି ସକାଳ ଟାଇମ୍ରେ ଖାଇବେ। କ'ଣ ପାଇଁ ନା ଏଇଟା ଖାଇଲା ପରେ ଆମେ ଖରାରେ ବାହାରୁ ବାହାରି ଆଉ ହେବନି। ଯଦି ଆମେ ଖରାରେ ବାହାରୁ ବାହାରୁଛନ୍ତି କହିଲେ ସେ କଫ ଗୁଡ଼ା ଆଉ ଥରେ ପିତ୍ତରେ କନଭର୍ଟ ହେଇଯିବ। ତ ପିତ୍ତ ଯଦି ହେଇଗଲା, କଫଠୁ ଆହୁରି ବହୁତ ଖରାପ। ପିତ୍ତ ଯଦି ହେଇଯାଉଛି କହିଲେ ଆପଣ ମୋର ବି ମୁଁ ମୋର କହୁଛନ୍ତି ଯେ କାହାର ପିତ୍ତ ଦେହ, କାହାର କଫ ଦେହ, କାହାର ବାତ ଦେହ, ତ ମୁଁ ମୋର କେଉଁ ଦେହ ଜାଣିପାରିଲିନି। ବାତ ଦେହ ତ ନାହିଁ, ବାକି କଫ କି ପିତ୍ତ ଦେହ। ବାକି ମୁଁ ଯଦି ବାହାରକୁ କୁଆଡ଼େ ଖରାରେ ଯିବି କହିଲେ ମୋର ପିତ୍ତ ହେଇଯାଉଛି। ସେଥିପାଇଁ ମୁଁ ହେଡ଼୍ କଭର୍ କରିକି ଯାଏ ବାହାରକୁ ଗଲେ। ତ ମୋର ପିତ୍ତ ହେଇଯିବ କହିଲେ ଖାଇବା ଦେଖିଲେ ବାନ୍ତି ଲାଗିବ, ଇଭେନ୍ ଖାଇବାର ସ୍ମେଲ୍ରେ ବି ବାନ୍ତି ଲାଗିବ। ଆଉ ଆମର ପିତ୍ତ ହେଇଗଲେ ମୁହଁ ବୁଲେଇବ ବହୁତ ଜୋରସେ, ପୁରା ମୁହଁ ଝାଙ୍କି ହେଇକି ପୁରା ମୁହଁ ବୁଲେଇବ। ଖାଇବା ଦେଖିଲେ ବାନ୍ତି ଲାଗିବ, ଖାଇଲେ ବି ବାନ୍ତି ଲାଗିବ, ନ ଖାଇଲେ ବି ବାନ୍ତି ଲାଗିବ। ତ ପିତ୍ତ ବାହାର କରିବା ପାଇଁ କ'ଣ ପାଣି ପିଇକି ପାଟିରେ ଆଙ୍ଗୁଠି ମାରିକି କେମିତି କ'ଣ କରିକି ଲୋକ ବାନ୍ତି କରୁଛନ୍ତି, ସେସବୁ ଜିନିଷ ମୋ ଦ୍ୱାରା ହେଇପାରିବନି। ସେଥିପାଇଁ ମୁଁ କାଲି ମହୁ ପିପୁଳି ଖାଇଥିଲି ସକାଳେ, ଆଜି ଆଉ ମୁଁ ଖାଇନି। ମୋତେ ଏତେ ଥଣ୍ଡା ହେଇଯାଇଛି, କିଛି ଖାଇବାକୁ କରିବାକୁ କିଛି ଇଚ୍ଛା ହେଉନି। ତ ଚାଲନ୍ତୁ ଦେଖିବା ମୋ ମସଲା କ'ଣ ହେଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କ'ଣ ହେଇଗଲା। ମସଲା ପୁରା କଷି ହେଇଯାଇଛି। ମାନେ ମୁଁ ଆପଣଙ୍କୁ ଭଲସେ ଦେଖେଇ ପାରୁନି, କ'ଣ ପାଇଁ ନା ମୋର ଏଇଟା ରହୁଛି ଏତିକି ହାଇଟ୍ରେ, ବାକି ମୁଁ ଏଠି ଠିଆ ହେଲେ ମୋର ଏତିକିରେ ରହିଯାଉଛି। ମାନେ ମୋର ହାଇଟ୍ ବହୁତ ଅଧିକା ନା, ତ ମୁଁ ପୁରା 5 ଫୁଟ 10 ଇଞ୍ଚ ଅଛି, ସେଥିପାଇଁ ମୁଁ ମୋ କ୍ୟାମେରାଟା ଟିକେ ତଳକୁ ହେଇଯାଉଛି। ତ ଆପଣ ବୁଝିପାରୁଥିବେ ମୋ ହାଇଟ୍ କେତେ ଅଧିକ ଥିବ, ତ ସେଥିପାଇଁ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥିରେ ଟିକେ ଆମେ ପାଣି ଦେଇଦେବା, ଅଳ୍ପ ଟିକେ। ତ ମସଲାଟା ପୁରା କଷି ହେଇଯାଇଛି, ବାକି ଏଥିରେ ଆଉ ଟିକେ ପାଣି ଦେଇଦେବା। ତ ମୁଁ ଏଥିରେ ଟିକେ ପାଣି ଦେଇଦେଲି, ଟିକେ ପାଣି ଦେଇଦେଲି, ଆଉ ଟିକେ ପାଣି ଦେଇଦେବି। ମୋତେ ଟିକେ ଝୋଳ ଦରକାର, ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଉଛି। ଆଉ ଟିକେ ପାଣି ଦେଇଦିଅ। ତ ମୁଁ ବେଶୀ ଝୋଳ କରିନି ମୋ ଜଣଙ୍କ ପାଇଁ, ଅଧିକ ହେଲେ ପୁଣି ବିଜାର ଫୋପାଡ଼ିବାକୁ ପଡ଼ିବ। ତ ମୁଁ ଏତିକି ଅଳ୍ପ ଟିକେ ପାଣି ଦେଇଦେଲି, କ'ଣ ପାଇଁ ନା ମୋତେ ଟିକେ ଝୋଳ ଦରକାର। ତ ଚାଲନ୍ତୁ ଏଇଟା ଘୋଡ଼େଇ ଦେବା। ଏଇଟା ଫୁଟିଲା ପରେ ଏଥିରେ ଆମେ କରଡ଼ ପକାଇଦେବା। ତ ମୁଁ ଏଇଟା ଫୁଟିଲା ପରେ ମୁଁ ଆପଣମାନଙ୍କ ସହିତ ଆଉଥରେ ମିଶୁଛି। ତ ଫ୍ରେଣ୍ଡସ୍, ମୋ ରୁମ୍ ଏବେ ଟିକେ ମୁଁ ଝାଡ଼ୁ କରିଦେଇ। ମୋ ରୁମ୍ ପୁରା ଗନ୍ଧିଆ ହେଇଅଛି। ମୋ ଭଉଣୀ ସକାଳେ ଗଲା, ତ ସେ ତାର ଚୁଟି କୁଣ୍ଡେଇକି ପୁରା ରୁମ୍ରେ ପୁରା ଛିନଛତ୍ର କରିକି ଚୁଟି ଗୁଡ଼ା ପକେଇ ଯାଇଛି। ତ ମୁଁ ଏବେ ସେଗୁଡ଼ା ସବୁ ଝାଡ଼ୁ କରିକି ସଫା କରି, ମୋର ତ ପୁରା, ମୁଁ ସକାଳୁ ଆଗରୁ ଝାଡ଼ୁ କରିଦେଲି ଭାବିଲି, କିନ୍ତୁ ମୋର ଏତେ ଦେହ ଭଲ ଲାଗୁନି, ପୁରା ମୁହଁ ବୁଲଉଛି ପୁରା, ତ ସେଥିପାଇଁ ଝାଡ଼ୁ କରିପାରିଲିନି। ଏବେ ଟିକେ ଝାଡ଼ୁ କରିଦେଇ। ସେପଟେ ମୋର ଆପଣମାନଙ୍କୁ ମୁଁ ଦେଖେଇଥିଲି, ମୋର ମସଲା କଷି ହେଇଯାଇଥିଲା, ତ ମୁଁ ସେଥିରେ ପାଣି ଦେଇ ଦେଇଥିଲି। ସେ ପାଣିଟା ଫୁଟିଗଲା ପରେ ମୁଁ ସେଥିରେ ଯିଏ କରଡ଼ ପକେଇବି। ତ ସେତିକି ଭିତରେ ମୁଁ ଏବେ ଟିକେ ରୁମ୍ଟା ବି ଝାଡ଼ୁ କରିଦେଇ। ହଁ, ଏତେ ପୁରା ଥଣ୍ଡା ହେଇ ଟିକେ ବସି ପଡ଼ିବା ଟିକେ। ଗରମ ହେଉଛି, କିନ୍ତୁ ପୁରା ଜ୍ୱର ହେଲା ପରି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏଇ ଭିକ୍ସ ଚକୋଲେଟ୍ ଆଣିଛି ମୋ ପାଇଁ। କାଲି ମୁଁ ଆଣିଥିଲି, 10ଟା ନା 12ଟା ଆଣିଥିଲି, ତ ମୁଁ ସେଥିରୁ 2ଟା ନା 3ଟା ଖାଇଛି। ଏବେ ହେଲେ ଗୋଟେ ଖାଇଦେଇ। ଏ ଚକୋଲେଟ୍ଟା ଖାଇଲେ ଟିକେ ଗଳା ଆଉ ଟିକେ ରିଲିଫ୍ ମିଳୁଛି, ଟିକେ ଭଲ ଲାଗୁଛି। ତ ମୁଁ ଚକୋଲେଟ୍ ଖାଇଦିଏ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକ୍ ଟାକ୍ ଟିକ୍ ଟାକ୍ ଟିକ୍ ଟାକ୍। ଏଇଟା କଫ୍ ପାଇଁ ମୁଁ ଆଣିନି, ଏଇଟା ମୁଁ ନର୍ମାଲ୍ ଖାଇବା ପାଇଁ ହିଁ ଆଣିଛି। କିଏ ଆଉ ଥରେ କିଏ କମେଣ୍ଟ ଦେଇଦେନି ଯେ ଆଉ ଗଳା ବସିଲେ ଟିକ୍ ଟାକ୍ ଚକୋଲେଟ୍ ହେଲେ ଖାଉଛନ୍ତି କହିକିରି। ତ ମୁଁ ଏଇଟା ନର୍ମାଲ୍ ଖାଇବା ପାଇଁ ହିଁ ଆଣିଛି। ହଉ ଫ୍ରେଣ୍ଡସ୍, ମୁଁ ଝାଡ଼ୁ କଲା ପରେ ଆପଣମାନଙ୍କ ସହିତ ମିଶୁଛି। କହିଥିଲି ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ମସଲାରେ ପାଣି ଦେଇ ଦେଇଥିଲି। ପାଣିଟା ଫୁଟିଲା ପରେ ମୁଁ ସେଥିରେ କରଡ଼ ଦେବି କହି ଆପଣମାନଙ୍କୁ ମୁଁ କହିଥିଲି। ତ ଏଥିରୁ ଅଳ୍ପ ଟିକେ କରଡ଼ ଆମେ ଦେଇଦେବି। ଫ୍ରେଣ୍ଡସ୍, ମୋତେ ଏତେ ବି ଭଲସେ ରୋଷେଇ କରିବାର ଆସୁନି, ତ ମୁଁ ଯେମିତି ବି କରୁଛି ଖାଇବା ଲାୟକ ବନେଇ ଦେଉଛି। ଯାଉ ଯାଉ ଖାଇବାର ଅଛି ଆସ। ଆଉ ଯାଉ ଯାଉ କରଡ଼ ମୁଁ କହିଥିଲି ବି, ଯାଉ ଯାଉ କରଡ଼ ଇଚ୍ଛା ମୋତେ କମେଣ୍ଟ ସେକ୍ସନରେ ନିହାତି ନିହାତି ବତେଇବେ। ତ ହେଇଗଲା, ମୁଁ ଏତିକି ମୋ ପାଇଁ ପକେଇଦେଲି। ମୁଁ ଏବେ ଖାଇବି ଆଉ ରାତି ବି ଖାଇବି। ମୁଁ ମୋ ପାଇଁ କରିଦେଲି।
ବାକି ଆଉ ମୁଁ ଏତିକି ରଖିଦେଇଛି ମୋର ଭଉଣୀ ପାଇଁ। ସିଏ ତା ପାଇଁ ପିଠଉ ଭଜା କରିବ। ତାକୁ କରଡ଼ ତରକାରୀ ଇଚ୍ଛା ନାହିଁ, ସେ କରଡ଼ ପିଠଉ ଭଜା ହିଁ ଖାଏ। ତ ଏବେ ଦେଖନ୍ତୁ, ଓ ମାଇ ଗଡ୍, ୟାର ସ୍ମେଲ୍, ୟାର କଲର୍। ବହୁତ ବହୁତ ମସ୍ତ ସ୍ମେଲ୍ ହେଉଛି ପୁରା। ତ ୟାକୁ ଘୋଡ଼େଇ ଦେବା ଟିକେ ଟାଇମ୍। ଏଇଟା ହେବା ପାଇଁ ଆଉ ବେଶୀ ଟାଇମ୍ ଲାଗିବନି, କ'ଣ ପାଇଁ ନା ଏଥିରେ ତ କରଡ଼, ସିଝା କରଡ଼ଟା ବାସ୍ ଟିକେ ଟାଇମ୍ ଫୁଟିଗଲେ ହେଇଗଲା ଆମର କରଡ଼ ତରକାରୀ। ତାପରେ ମୁଁ ଯିବି ଦେଖିବା ଗାଧେଇବି ଯେ ମୋତେ କେତେ ଜ୍ୱର ହେଲେ ବି ମୁଁ ସବୁବେଳେ ଗାଧଉଛି, ତ ମୁଁ ଯାଇ ଗାଧେଇ ଆସି ହିଁ ଖାଇବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ବତେଇବେ। ଆଣ୍ଡ ଆପଣମାନଙ୍କୁ ଯଦି ଭଲ ଲାଗିଲା ଆଉ ଯଦି ବି ନ ଭଲ ଲାଗିଲା, ଫିର୍ ବି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। Take care, bye bye.